ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଚିଲି ପନିର। ମୁଁ ଏମିତି ଷ୍ଟାଇଲରେ ବନାଏ, ଆପଣ କେମିତି ଷ୍ଟାଇଲରେ ବନାନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ତା ପାଇଁ ମୁଁ ସବୁ କ'ଣ କ'ଣ ନେଇଛି। ଦେଖନ୍ତୁ, କିଛି କିଛି ପନିର ନେଇଛି, ଆଉ ଗୋଟେ ସିମଲା ମିର୍ଚ, କିଛି ପିଆଜ, ତା ସହିତ ରସୁଣ ଆଉ ଟିକେ ଅଦା। ଏଠି ମୁଁ କଞ୍ଚା ଲଙ୍କା ନେଇନି, ଯେହେତୁ ମୋର ଛୋଟ ପିଲା, ମୁଁ ସେଥିପାଇଁ ନେଇନି। ଆପଣ ଚାହିଁଲେ ବି ନେଇପାରିବେ। ଆଉ ମୁଁ ଏମିତି ପ୍ରୋସେସ୍ରେ କାଟିଛି, ଯେହେତୁ ମୋତେ ଏଇଟା ଭଲ ଲାଗେ। ଆପଣ ଆପଣଙ୍କ ଇଚ୍ଛା ମୁତାବକ କରିପାରିବେ। ଦେଖନ୍ତୁ, ମୁଁ ପନିରରେ କିଛି ମଇଦାକୁ ଆଡ଼୍ କରିଦେଇଛି। ଯେହେତୁ ଦେଖିଥିବେ ଆପଣ ବି, କରେଇରେ ଚିପକି ଯାଏ ପନିର, କିନ୍ତୁ ଆପଣ ଯଦି ଏମିତି ପ୍ରଣାଳୀରେ ବନେଇବେ, ଜମା ବି କରେଇରେ ଚିପକିବନି ଆଉ ବଢ଼ିଆ ସେ ଫ୍ରାଏ ହେଇଯିବ। ଦେଖନ୍ତୁ, ମୁଁ ଏପଟ ସେପଟ ଉଲଟେଇକି ତାକୁ କିଛି ସମୟ ଫ୍ରାଏ କରିଦେଲି। ବେଶୀ ପୁରା ଲାଲ କରିବିନି, ଟିକେ ଏମିତି ଭଜା କରିଦେଲି। ଭଜା କରିକି କାଢ଼ି ଦେଇ ସାରିଲା ପରେ ସେଥିରେ ଟିକେ ଜିରା, ଆଉ ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ଆଡ଼୍ କରିପାରିବେ। ମୁଁ ରସୁଣ ଆଉ ଅଦା ତାକୁ ଟିକେ ଭାଜିଦେଲି, ଯେମିତି କଞ୍ଚା ସ୍ମେଲଟା ତା'ର ପଳେଇବ। ତା ସହିତ ପିଆଜ ପକାଇଦେଲି। ପିଆଜ କିଛି ସମୟ ଏପଟ ସେପଟ କରିସାରିଲା ପରେ ତାପରେ ସିମଲା ମିର୍ଚ ଆଡ଼୍ କରିଲି। ସିମଲା ମିର୍ଚ ଆଡ଼୍ କରିସାରିବା ପରେ ଏଠି ଜମା ବି ଲୁଣ ଦେବିନି କିଛି, ମାନେ 50% କୁକ୍ ହେଇସାରିଲା ପରେ ମୁଁ ସେଠି ସୋୟା ସସ୍ ଦେଇଦେଇଛି, ତାପରେ ଚିଲି ସସ୍ ଦେଇଦେଇଛି। ପୁଣି କିଛି ସମୟ ଓଲଟିଲା ସାରିଲା ପରେ ସେଠି ମୁଁ ଟମାଟୋ କେଚଅପ୍ ଦେଇଦେଇଛି। ଆଉ ତା ସହିତ ଏତିକି ସମୟ ଭାଜିବି ଯେମିତି ଏଇ ମାନେ ସସ୍ର ସ୍ମେଲଟା ପଳେଇବ। ଗଲା ପରେ ମୁଁ ସେଥିରେ ଟିକେ ଲୁଣ ଦେଇଦେଲି। ଲୁଣ ଏଥିପାଇଁ ଅଳ୍ପ ଦେବେ, କାହିଁକିନା ସସ୍ରେ ଲୁଣ ଥାଏ, ଆପଣ ବି ଜାଣିଥିବେ। ତାପରେ ମୁଁ ଏଠି ଭଜା ହେଇଥିବା ପନିରକୁ ଏଡ଼୍ କରିଦେଲି। ତାପରେ ଏପଟ ସେପଟ ଉଲଟେଇ କିଛି ସମୟ ସିମ୍ ଆଞ୍ଚରେ ଟିକେ ଏପଟ ସେପଟ କରିଦେଲି। ତାପରେ ଲାଷ୍ଟରେ ମୁଁ ଟିକେ ଚିନି ଆଡ଼୍ କଲି, ଯାହା ଯେହେତୁ ଟମାଟୋରେ ଟିକେ ଖଟା, କେଚଅପ୍ରେ ଖଟା ଅଂଶ ଥାଏ, ଏଇଟାକୁ ହେଲେ ତାର ବାଲାନ୍ସ ହିଁ ବଢ଼ିଆ ସେ କରିଦେବ, ବହୁତ ବଢ଼ିଆ। ହାଲକା ଟିକେ ଚିନି ପକାଇବେ, ତାକୁ ସ୍ୱାଦଟା ଭାରି ବଢ଼ିଆ ଲାଗିବ। ତାପରେ ରେଡ଼ି ହେଇଗଲା ମୋର ଚିଲି ପନିର। ଆପଣ ଏମିତି ପ୍ରଣାଳୀରେ ବନାନ୍ତୁ ଆଉ କହିବେ କେମିତି ଲାଗିଲା।